ନିଟ୍ ପ୍ରବେଶିକାରେ ସଫଳତା ପାଇଲା ଗାଁର ପୁଅ, ଡାକ୍ତରୀ ପଢ଼ିବ, ଲୋକଙ୍କ ସେବା କରିବ। ଘର ତାଙ୍କର ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବୀରଗୋବିନ୍ଦପୁରରେ। ପ୍ରାରମ୍ଭରୁ ମାଟ୍ରିକ ପର୍ଯ୍ୟନ୍ତ ଶିକ୍ଷାପ୍ରାପ୍ତ ସମାପ୍ତ ହୁଏ ସ୍ଥାନୀୟ ସାକ୍ଷୀଗୋପାଳ ସରସ୍ୱତୀ ଶିଶୁ ମନ୍ଦିରରେ। ଏହାପରେ ଯୁକ୍ତ ଦୁଇ ବିଜ୍ଞାନ ପାସ୍ କରନ୍ତି ପୁରୀର ସାମନ୍ତ ଶେଖର ମହାବିଦ୍ୟାଳୟରୁ। କିନ୍ତୁ ଯୁକ୍ତ ଦୁଇ ଫଳାଫଳ ବାହାରିବା ପୂର୍ବରୁ ହିଁ ସେ ନିଜ ମୋବାଇଲରେ ଇଣ୍ଟରନେଟ୍ ଦେଖି ନିଟ୍ ପାଠ୍ୟକ୍ରମ ଅଭ୍ୟାସ କରନ୍ତି। ସଂଯୋଗବଶତଃ ତାଙ୍କ ପ୍ରତିଭାକୁ ଜାଣିପାରି ପ୍ରଥମ କରି ଆରମ୍ଭ କରିଥିବା ଏକ ସଂସ୍ଥା ତାଙ୍କୁ ଭୁବନେଶ୍ୱର ନିଅନ୍ତି ମେଡିକାଲ ଏଣ୍ଟ୍ରାନ୍ସ କୋଚିଂ ଦେବାକୁ। ଶେଷରେ ଅଭ୍ୟାସ କ୍ୟାରିୟର ଏକାଡେମୀର ପ୍ରୟାସ ସଫଳ ହୁଏ ଓ ପ୍ରଥମ ଚେଷ୍ଟାରେ ସର୍ବଭାରତୀୟ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସେ ଡାକ୍ତରୀ ବା ଏମବିବିଏସ୍ ପଢ଼ିବା ପାଇଁ ମନୋନୀତ ହୁଅନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଦେବୀପ୍ରସାଦ ଆଚାର୍ଯ୍ୟଙ୍କ କଥା। ପିତା ବିଶ୍ୱନାଥ ଆଚାର୍ଯ୍ୟ ଏକ ଛୋଟ ପୂଜା ସାମଗ୍ରୀ ଦୋକାନ କରି ପରିବାର ଚଳାନ୍ତି। ମା ଜଣେ ଗ୍ରାଜୁଏଟ୍ ହୋଇ ମଧ୍ୟ ଗୃହିଣୀ। ସମ୍ପୂର୍ଣ୍ଣ ଗାଉଁଲି ପରିବେଶରେ ରହି ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ିବା ସହିତ ଦୋକାନ କାମରେ ବାପାଙ୍କୁ ସାହାଯ୍ୟ କରୁଥିବା ଦେବୀପ୍ରସାଦଙ୍କ ସଫଳତା ପାଇଁ ସାରା ସତ୍ୟବାଦୀ ଅଞ୍ଚଳ ଗର୍ବିତ। ତେବେ ମେଡିକାଲ ପଢ଼ିବା ଖବର ପାଇ କେତେ ଖୁସି ଅଛନ୍ତି ତାଙ୍କ ସ୍କୁଲ ଶିକ୍ଷକ, କ'ଣ କହୁଛନ୍ତି ସ୍ଥାନୀୟ ଗୁରୁଜନ, ଦେଖିବା ଏହି ରିପୋର୍ଟରେ।
ରାଜଲକ୍ଷ୍ମୀ ମହାପାତ୍ର। ଆଉ ଏଇ ସରସ୍ୱତୀ ଶିଶୁ ମନ୍ଦିରରେ ମୁଁ 22 ବର୍ଷ କାମ କଲିଣି। ସେ ତ ପ୍ରାରମ୍ଭ ଶ୍ରେଣୀରୁ ପଢ଼ିଛନ୍ତି ବିଦ୍ୟାଳୟରେ, ଆମେ ତାଙ୍କୁ ଜାଣିଛୁ ଭଲ ଭାବରେ। ଛୋଟ ପିଲାବେଳେ ଯଦିଓ ସାମୟିକ ମାନେ ଦୁଷ୍ଟ ଥାଆନ୍ତି ପିଲା, କିନ୍ତୁ ତଥାପି ବଡ଼ ହେଲା ପରେ ସେ ପୁରା ବହୁତ ଚରିତ୍ରବାନ, ବିଦ୍ୟା ବହୁତ ଓବିଡିଏଣ୍ଟ, ଗୁରୁମା ଗୁରୁଜୀଙ୍କୁ ବହୁତ ସମ୍ମାନ ଦିଅନ୍ତି, ମାନନ୍ତି। କ୍ଲାସରେ ସବୁ ପିଲା ଦୁଷ୍ଟାମି କଲାବେଳେ ସିଏ କୁହନ୍ତି ଗୁରୁମା, ଆଉ ତାଙ୍କୁ ଭଲ ଲାଗନ୍ତିନି। ସେ ଅଲଗା ରୁମରେ ଯାଇ ବେଳେବେଳେ ବସି ପଢ଼ନ୍ତି। ଆଉ ପାଠ ମେଟ୍ରିକ ବେଳେ ସେ ବହୁତ ପରିଶ୍ରମ ବି କରିଛନ୍ତି। ଘରେ ତାଙ୍କର ସ୍ୱଳ୍ପ କ୍ଷୁଦ୍ର ବ୍ୟବସାୟୀ ବାପା ଜଣେ ତାଙ୍କୁ ସାହାଯ୍ୟ କରନ୍ତି, ତା ସହିତ ସେ ପାଠପଢ଼ା ବି ଜାରି ରଖିଥାନ୍ତି। ଏଇଟା ତ ନିଶ୍ଚିତ ଆମର ଗର୍ବ ଓ ଗୌରବର, ଆମ ସତ୍ୟବାଦୀ ଅଞ୍ଚଳ ପାଇଁ, ଆମ ପାଇଁ, ଆମ ବିଦ୍ୟାଳୟ ପାଇଁ ନିଶ୍ଚିତ ରୂପେ ଗର୍ବ ଓ ଗୌରବର ବିଷୟ। କାରଣ ଆମେ ଯେଉଁ ସ୍ୱଳ୍ପ ବେତନ ଭିତରେ କାମ କରୁ, ଆମର ପିଲାମାନେ ହିଁ କୃତକାର୍ଯ୍ୟ ହେଲେ ଆମକୁ ଲାଗେ ଆମେ ପ୍ରକୃତ ବେତନ ହିଁ ପାଉଛୁ, ଦକ୍ଷିଣା ହିଁ ପାଉଛୁ। ଆମେ ତ ବେତନ କହୁନା, ଦରମାକୁ ଦକ୍ଷିଣା ବୋଲି କହୁ। ତ ପ୍ରକୃତ ଗୁରୁ ଦକ୍ଷିଣା ବୋଧହୁଏ ଆମକୁ ସେତିକି ବେଳେ ମିଳେ ଯେତେବେଳେ ପିଲାମାନେ ଆମର କୃତକାର୍ଯ୍ୟ ହୁଅନ୍ତି। ସେଥିପାଇଁ ବହୁତ ଖୁସି ଆମେମାନେ।
ମୁଁ ବିଶ୍ୱନାଥ ଆଚାର୍ଯ୍ୟ, ଦେବୀ ପ୍ରସାଦର ବାପା। କିନ୍ତୁ ଖୁସି ବହୁତ ଭାବରେ, କାରଣ ଯେହେତୁ ପ୍ରଥମ ଥର ହିଁ ପାଇଛି ସେ ଆଟେମ୍ପ୍ଟରେ, ସେଥିପାଇଁ ଆମେ ବହୁତ ବହୁତ ଦକ୍ଷିଣକାଳୀ କୃପାରୁ ଖୁସି ଅଛୁ। ମୁଁ ବ୍ୟବସାୟ କରେ, ମାଆଙ୍କ ପାଖରେ ଦୋକାନ ଖଣ୍ଡେ କରିଛି। ନିଶ୍ଚିନ୍ତ ତ ଭଗବାନଙ୍କୁ ଦେବି, ମା ଦକ୍ଷିଣକାଳୀ ଦେବି, କିନ୍ତୁ ତା ସାଥିରେ ମଧ୍ୟ ପିଲାକୁ ଦେବି, କାରଣ ତାର ପରିଶ୍ରମ, ତାର ଉଦ୍ଯୋଗ ବଳରେ ମଧ୍ୟ ସେ ଏତେ ବାଟ ଆଗେଇକି ଅଛି।
ପୁଅ ଡାକ୍ତର ହେବ ଆଉ ରୋଗୀଙ୍କ ସେବା କରିବ, ଏ ଖୁସିକୁ କୋହଭରା ସ୍ୱରରେ କହୁଛନ୍ତି ମା ମମତା ଆଚାର୍ଯ୍ୟ। ନିଟ୍ କୃତକାର୍ଯ୍ୟ ପାଇଁ ନିଜେ ଦେବୀ ପ୍ରସାଦ ବାପା ମା ଓ ଗୁରୁଜନଙ୍କୁ ଶ୍ରେୟ ଦେଇଥିବା ବେଳେ ବାପା ବିଶ୍ୱନାଥ କହିଛନ୍ତି ଏସବୁ ଈଶ୍ୱରଙ୍କ ଇଚ୍ଛା।
ମୋ ନାଁ ଦେବୀ ପ୍ରସାଦ ଆଚାର୍ଯ୍ୟ। ମୋ ଗ୍ରାମ ହେଉଛି ବୀରଗୋବିନ୍ଦପୁର, ସତ୍ୟବାଦୀ ବ୍ଲକ, ପୁରୀ।
ନିଟ୍ରେ କୃତକାର୍ଯ୍ୟ ହେଇଛନ୍ତି, କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି ଦକ୍ଷିଣକାଳୀଙ୍କ ଦୟାରୁ। ଆଉ ପ୍ରଥମ ଥରକ ଚାନ୍ସରେ ଗଭର୍ଣ୍ଣମେଣ୍ଟ କଲେଜ ପାଇକିନା ମୁଁ ସିଲେକ୍ସନ୍ ହେଇଯାଇଛି। ମୋର ଯାଜପୁର ଯଯାତି କେଶରୀ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ।
ଆପଣ କଣ ଏଇଟା ପ୍ରଥମ ଥର ଆଟେମ୍ପ୍ଟ?
ଆଜ୍ଞା, +2 ମୋର 2024 ପାସ୍ ଆଉଟ୍। ଆଉ ମୁଁ ସେଇ ବର୍ଷ ଗୋଟେ ଥର ଦେଇଥିଲି +2 ସହିତ, ମାନେ ମୋ ଏକ୍ଜାମ୍ ଜଷ୍ଟ ସରିଥିଲା ବୋର୍ଡ଼ର, ଦେଇଥିଲି ତାପରେ। କିନ୍ତୁ ସେଥିରେ ମୋର BDS ପାଇଁ ସିଲେକ୍ସନ୍ ହେଇଥିଲା। ତ ମୋର କିନ୍ତୁ BDS ପଢ଼ିବାର ଏତେ ଇଚ୍ଛା ନଥିଲା ବୋଲିକିନା ମୁଁ ଗୋଟେ ବର୍ଷ ଡ୍ରପ୍ ନେଇକିନା ପ୍ରିପେୟାର କରିଥିଲି ଅନଲାଇନ୍ରୁ। ଆଉ ସେଥିରେ ମୁଁ ଏଥର କହିବାକୁ ଗଲେ ସେଇ ଫାଷ୍ଟ ଚାନ୍ସରେ ଭଲକି ପ୍ରିପେୟାର କରିକିନା ଏ ବର୍ଷ 2025 ନିଟ୍ରେ ଗଭର୍ଣ୍ଣମେଣ୍ଟ କଲେଜ ପାଇକି ସିଲେକ୍ସନ୍ ହେଇଛି।
ଆପଣଙ୍କର ଇଏ ହେଉଛି, ତାପରେ କୋଉଠି ବିଧିବଦ୍ଧ ଆପଣ କୋଚିଂ ନେଇଛନ୍ତି?
ଆଜ୍ଞା, ମୋର ଗୋଟେ ସାର୍ ଥିଲେ ଭୁବନେଶ୍ୱରରେ, ସେଇଠି ତାଙ୍କ ନାଁ ହେଉଛନ୍ତି HP sir, ଆମେ ତାଙ୍କୁ ଡାକୁ। ସେ ମୋତେ କହିକି ନେଇଥିଲେ ଆଉ ପଢ଼ିବା ପାଇଁକି ତାଙ୍କ ପାଖରେ, ସେଇଠି ତାଙ୍କ ପାଖରେ ରହିକିନା ପଢ଼ି। ଏତେ ବଡ଼ ଅନୁଷ୍ଠାନ ନୁହନ୍ତି, ତାଙ୍କର ଆମେ ଫାଷ୍ଟ ବ୍ୟାଚ୍ ଥିଲୁ। ଅଭ୍ୟାସ କ୍ୟାରିୟର ଏକାଡେମୀ। ଆଜ୍ଞା।
ଆଶା ରଖିଥିଲେ?
ଆଜ୍ଞା, ଆଶା ତ ନଥିଲା, କିନ୍ତୁ ଯେହେତୁ ଏ ବର୍ଷ ଏତେ ହାର୍ଡ କୋଶ୍ଚିନ୍ ପଡ଼ିଥିଲା ଯେ ମୋର ତ ଆଶା ନଥିଲା, କିନ୍ତୁ ଭଗବାନଙ୍କ ଦୟାରୁ ଯେତେବେଳେ ମୋର ରେଜଲ୍ଟ ବାହାରିଲା, ରେଜଲ୍ଟ ବାହାରିଲା ପରେ କାଉନସିଲିଂ ଷ୍ଟାର୍ଟ ହେଲା। କାଉନସିଲିଂ ଷ୍ଟାର୍ଟ ହେଲା ପରେ ଏବେ କିଛି ଦିନ ତଳେ ମୋ ପାଖକୁ କଲେଜ ଆସିଲା। ତ ମୁଁ ସେତେବେଳେ ଜାଣିକିନା ଖୁସି ହେଲି ଯେ ଜଗନ୍ନାଥଙ୍କ ଦୟାରୁ, ଦକ୍ଷିଣକାଳୀଙ୍କ ଦୟାରୁ ମୁଁ ଗୋଟେ ସିଲେକ୍ସନରେ ପାଇଛି ଗଭର୍ଣ୍ଣମେଣ୍ଟ କଲେଜ।
ନିଟ୍ ପାଇଁ
ମୁଁ ଯେତେବେଳେ ପଢ଼ୁଥିଲି, ସେଠି 10ରୁ 15 ଘଣ୍ଟା ପଢ଼ୁଥିଲି ପାଖାପାଖି ଆଜ୍ଞା।
ବାପା କଣ କରନ୍ତି?
ବାପା ମୋ ଦକ୍ଷିଣକାଳୀଙ୍କ ପାଖରେ ଅଛନ୍ତି, ଦୀପ ଦୋକାନ, ପୂଜା ସାମଗ୍ରୀ ଦୋକାନ ଅଛି ଆମର। ସେତେବେଳେ ତ ବାପା ହିଁ ନେଉଥିଲେ, ତାପରେ ବାପା ହିଁ ଆଣିକି ଆସୁଥିଲେ। ବେଳେବେଳେ ବହୁତ ଡେରି ହେଉଥିଲା, ସ୍କୁଲ ସରିବ 4ଟା ବେଳକୁ, ବାପା ଆସିଲା ବେଳକୁ, ଦୋକାନ ଛାଡ଼ିକି ଆସିଲା ବେଳକୁ 5:30, 5ଟା। କେବେ କେବେ ତ ଟିଚର ବି ନେଇକି ମଧ୍ୟ ଆସିଛନ୍ତି ଘରେ ପାଖାପାଖି ଅଧା ବାଟ ଯାଏଁ ଛାଡ଼ିବା ପାଇଁକି। ସଫଳତାର ଶ୍ରେୟ ପ୍ରଥମେ ମୋ ବାପା ମାଆଙ୍କୁ ଦେବାକୁ ଚାହୁଁଛି, ତାପରେ ମୋ ପଛରେ ଲାଗିଥିବା ବାପା ମାଆଙ୍କ ପରେ ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବାକୁ ଚାହୁଁଛି, ଗୁରୁମାନଙ୍କୁ ଦେବାକୁ ଚାହୁଁଛି।
ସହପାଠୀ କରି ମାନେ ଆଙ୍କର ଭୂମିକା କେମିତି ଥିଲା ଆପଣଙ୍କ ପ୍ରତି, ଭାବ କେମିତି?
ବହୁତ ଭଲ ଭାବେ ଥିଲା। ଆଖପାଖର ସମସ୍ତ ଲୋକ ଚାହୁଁଥିଲେ ଯେ ୟାଙ୍କ ପୁଅ ପାଇବ ଆଉ ଆମର ନାଁ କରିବ। ତ ତାଙ୍କରି ପାଇଁକିନା ତାଙ୍କୁ ମାନେ ସମ୍ମାନ ଦେଇକିନା ଆଉ ଭବିଷ୍ୟତ କଥା ଚିନ୍ତା କରିକିନା ମୁଁ ଆଜି ଗୋଟେ ତାଙ୍କ ପାଇଁ ପଢ଼ିକିନା ଗଭର୍ଣ୍ଣମେଣ୍ଟ କଲେଜରେ ସିଲେକ୍ସନ୍ ହେଇଛି। ଆଉ ମୋ ଆଶା ଅଛି ଯେ ମୁଁ ଆଗକୁ ତାଙ୍କରି ପାଇଁକିନା କିଛି ସେବା କରିବାରେ ସଫଳତା ପାଇବି।
କାଶୀନାଥ ମିଶ୍ର। ଦେବୀ ପ୍ରସାଦ ଆଚାର୍ଯ୍ୟ ଜଣେ ମେଧାବୀ ଛାତ୍ର ଏବଂ ସେ ତାଙ୍କ ଗୃହ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ନିଜର ପାଠପଢ଼ା ଅଧ୍ୟବସାୟକୁ ଯଥାରୀତି ପାଳନ କରେ। ଯେଉଁ ପାଠ ଉନ୍ନତମାନର ପାଠ ପଢ଼ିବା ଦ୍ୱାରା ସେ ମଧ୍ୟ ଆମର ଆଶା ଥିଲା ଯେ ସେ ଭବିଷ୍ୟତରେ କିଛି ନା କିଛି ଗୋଟେ ବଡ଼ ଧରଣର ର୍ୟାଙ୍କ ପାଇବ, ଯାହା ଆଜି ପ୍ରତିଫଳିତ। ଏବଂ ସେ ପିଲାଟିର ଦେବୀ ପ୍ରସାଦ ଆଚାର୍ଯ୍ୟ, ତାର ଡାକ ନାଁ ବି ଲକି, ତା ଭବିଷ୍ୟତ ଉଜ୍ଜଳମୟ ହଉ ଏବଂ ତାର ଯେଉଁ ଭଳିଆ ପ୍ରଚେଷ୍ଟା ତାର, ସେଥିପାଇଁ ଦକ୍ଷିଣକାଳୀ ତାକୁ ଘଣ୍ଟ ଘୋଡ଼େଇ ମଙ୍ଗଳ କରନ୍ତୁ ଏବଂ ଚଲାପଥ କୁସୁମିତ କରନ୍ତୁ, ଏହା ହିଁ ଆମର କାମନା।
ତେବେ ସେ ଯାହା ହେଉ ପଛେ, ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବୀରଗୋବିନ୍ଦପୁର ଗାଁର ଦେବୀପ୍ରସାଦଙ୍କ ସଫଳତା ପ୍ରମାଣିତ କରିଛି ଯେ ଶିକ୍ଷାରେ ସଫଳତା ପାଇଁ ଗାଉଁଲି ପରିବେଶ, ଦୁର୍ବଳ ଆର୍ଥିକ ଅବସ୍ଥା ଓ ପ୍ରତିକୂଳ ପାରିବାରିକ ସ୍ଥିତି ଆଦୌ ବାଧକ ନୁହେଁ। ପୁରୀ ଜିଲ୍ଲା ସତ୍ୟବାଦୀରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।